ବହୁତ ଲୋକ ଅଛନ୍ତି ଯାହାକି ନିମ ଫୁଲକୁ ଶୁଖେଇକି କରନ୍ତି, ମାନେ କଞ୍ଚା କରନ୍ତୁ, ଦେହ ପାଇଁ ବହୁତ ଭଲ। ଏବେ ଚାଲନ୍ତୁ ନିମ ଫୁଲକୁ ଆମେ ଭଲ ଭାବେ ବାଛି ନେବା। କଞ୍ଚା କଦଳୀ ହାଫ୍ ନେଇକି ଆମେ ଛୋଟ ଛୋଟ ପିସ୍ କରି କାଟି ନେବା। ବାଇଗଣ ଗୋଟେ ଛୋଟଟେ ଏବେ ଆମେ ଛୋଟ ଛୋଟ କରି ପୁରା କାଟି ନେବା। ପରିବା ଯେମିତି ଆମର ଗୋଟେ ସାଇଜ୍ର ହେବ ଆଉ ଛୋଟ ଛୋଟ ହେବ, ତାହେଲେ ସେ ଭଜାର ଟେଷ୍ଟ ଟିକେ ବହୁତ ଭଲ ଆସିବ। ଏବେ ଆମେ କଖାରୁ ବି ଟିକେ ଛୋଟ ଛୋଟ ପିସ୍ କରି କାଟି ନେବା। ଛୋଟ ଆଳୁଟେ ବି ଛୋଟ ଛୋଟ ପିସ୍ କରି ଏବେ ଆମେ କାଟି ନେବା। ଚାହିଁଲେ ଆଳୁର ଚୋପା ରଖିପାରିବେ, ତ ମୁଁ ଆଳୁର ଚୋପା କାଢ଼ି ଦେଇଛି। ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। 3 ଚାମଚ ସୋରିଷ ତେଲ ଏବେ ଆମେ ପକାଇବା। ତେଲ ଭଲ ଭାବରେ ଗରମ ହେଲେ ଶୁଖିଲା ଲଙ୍କା ଗୋଟେ ପକାଇବା। ଲଙ୍କା ଟିକେ ଫୁଟିଗଲା ପରେ ଅଧା ଚାମଚ ସୋରିଷ ଏବେ ଆମେ ପକାଇବା। ସବୁ କଟା ପରିବାକୁ ଏବେ ଆମେ ପକାଇବା। ହଳଦୀ ଅଧା ଚାମଚ ଦେବା। ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା। ଲୁଣ ହଳଦୀକି ଭଲ ଭାବେ ଆମେ ଗୋଳେଇକି ମିଶାଇ ଦେବା, ଯେମିତିକି ପରିବା ସହିତ ସବୁ ମିଶିଯିବା ଦରକାର। ଏବେ ଆମେ ନିମ ଫୁଲ ବାଛିକି ଧୋଇକି ରଖିଛେ, ଏବେ ଆମେ ପକାଇବା। ଭଲ ଭାବରେ ଏବେ ଆମେ ନିମ ଫୁଲ ସବୁ ପରିବାକୁ ମିଶାଇକି ଭାଜିବା। ଏବେ ଭଲ ଭାବରେ ଗୋଳେଇକି ଏବେ ଆମେ ତାକୁ କିଛି ସମୟ ପାଇଁ କଭର୍ କରି ଛାଡ଼ିଦେବା। 5-6 ପାଖୁଡ଼ା ରସୁଣ ଏବଂ ଗୋଟେ କଞ୍ଚା ଲଙ୍କା ନେଇ ଅଧା ଅଧା ଆମେ ତାକୁ ଦରଦର ଛେଚା କରି ରଖିବା। ଏବେ ଆମର ଭଜା 80% ହେଇଗଲାଣି। ଏବେ ଯେଉଁ କଞ୍ଚା ଲଙ୍କା ରସୁଣ ଛେଚିକି ରଖିଛେ, ଏବେ ଆମେ ପକେଇକି ଭଲ ଭାବେ ତାକୁ ମିଶାଇବା। ଗ୍ୟାସକୁ ସିମ୍ କରି ହାଲକା ଭାବରେ ଭାଜିବା, ଯାହାକି କଞ୍ଚା ଲଙ୍କା ରସୁଣର ଫ୍ଲେଭରଟା ଆମର ଯେମିତି ରହିବା ଦରକାର। ଏବେ ଆମର ଭଜା ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣମାନେ ଚାହିଁଲେ ଆକୁ ଉଷୁନା ଭାତ ପ୍ଲେନ୍ ଡାଲି ସହିତ ବି ଖାଇପାରିବେ କିମ୍ବା ରୁଟି ସହିତ ବି ଆପଣମାନେ ଖାଇପାରିବେ। ଏଇଟା ହଁ ଗରମ ଗରମ ଖାଇବେ, ଦେଖିବା ଟେଷ୍ଟ ବହୁତ ଭଲ ଆଉ ଏଇଟା ଦେହ ପାଇଁ ବି ବହୁତ ଭଲ। Thank you. Hi friends, ଆଜି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓ ମାଧ୍ୟମରେ କିଛି ଗୋଟେ ଭଲ ଟିପ୍ସ ଦେବାକୁ ଚାହୁଁଛି, ଯାହାକି ଆମ ଯେହେତୁ ଶରୀର ଅଛି ସେଥିପାଇଁ ଖାଦ୍ୟ ଦରକାର ପଡ଼ୁଛି, ପାଣି ବି ଦରକାର ପଡ଼ୁଛି। କିନ୍ତୁ ଆପଣମାନଙ୍କୁ ମୁଁ ବି କହିବି, ଖାଦ୍ୟ ସହିତ ବି ଆମର ଯେମିତିକି ଖଟା, ମିଠା, ପିତା ତିନିଟା ଯାକର ନିହାତି ଆବଶ୍ୟକ ଅଛି। ତା ମଧ୍ୟରୁ ପିତା, ଯାହାକି ଆପଣମାନେ କଲରା ଖାଆନ୍ତୁ କିମ୍ବା ପିତା ଶାଗ ଖାଆନ୍ତୁ କିମ୍ବା ନିମ ଫୁଲ ଖାଆନ୍ତୁ, ଯାହା ବି ଖାଆନ୍ତୁ ନା କାହିଁକି, ଦେହ ପାଇଁ ନିହାତି ଆବଶ୍ୟକ ଅଛି। ସବୁଠୁ ବେଷ୍ଟ ହେଉଛି ନିମ ଫୁଲ। ଆପଣମାନେ ଯଦି ତାକୁ ଡାଇରେକ୍ଟ ଖାଉଛନ୍ତି ତାହେଲେ ଦେହ ପାଇଁ ବହୁତ ଭଲ। ବହୁତ ଲୋକ ଅଛନ୍ତି ତାହାକୁ ଶୁଖେଇକି କିଛି ଦିନ ସେଭ୍ କରିକି ରଖନ୍ତି, କିନ୍ତୁ ପ୍ଲିଜ୍ ସେମିତି ଜମା ବି କରନ୍ତୁନି। କାହିଁକି ନା ଯଦି ଆପଣମାନେ ତାକୁ ଶୁଖେଇକି ରଖୁଛନ୍ତି, ସୂର୍ଯ୍ୟ କିରଣ ଦ୍ୱାରା ତା'ର ସବୁ ଭିଟାମିନ୍ ଗୁଡ଼ା ନଷ୍ଟ ହେଇଯାଏ। ସେଥିପାଇଁ ଆପଣମାନେ ଡାଇରେକ୍ଟ ତାକୁ କଞ୍ଚା କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ହଁ, ଯଦି ଆପଣମାନେ ସେଭ୍ କରିବା ପାଇଁ ଚାହୁଁଛନ୍ତି, ଚାହିଁଲେ ଆପଣମାନେ ଡିପ୍ ଫ୍ରିଜରେ ପେପର୍ ଗୁଡ଼େଇକି କିଛି ଦିନ ରଖି ବି ପାରିବେ। Thank you, ନମସ୍କାର।